ଓମ୍ ଗୁରୁଭ୍ୟୋ ନମଃ। ଦ୍ୱିତୀୟ ଶନି ବିଷୟରେ ଖନାବଦନ ବହିଟା ମିଳିଲା। ଏଠି ଗୋଟେ ଅଛି ଦାରୁଣ ଋଣ ଯୋଗ। ଏ ବ୍ୟକ୍ତି କେବେ ବି କାହା ପାଖରୁ ଟଙ୍କାଟେ ଋଣ ନେବା କଥା ନୁହଁ କିମ୍ବା ଏମିତି କୌଣସି କାମ କରିବା କଥା ନୁହଁ ଯୋଉଠି କି ଋଣୀ ହେଇକି ମରିବାକୁ ପଡୁ। ଏଟ୍ ଏନି ସାର୍କମଷ୍ଟାନ୍ସେସ୍, ଜୀବନ ଭିତରେ ଯେଉଁଠୁ ଯାହା ବି ଋଣ ଆମେ ନେଇଛେ, ଯଥାଶୀଘ୍ର ତାକୁ ପରିଶୋଧ କରିଦେବା କଥା। ଜେନେରାଲି ରୋଗ ରିପୁ ଋଣ ଷଷ୍ଠ ସ୍ଥାନରୁ ଦେଖାଯାଏ, କିନ୍ତୁ ଖନାବଦନ ଯେତେବେଳେ ପଢ଼ିଲି, ଆମେ ଅଧ୍ୟୟନ ତ କରୁଥାଉ ସବୁବେଳେ, ହଠାତ୍ ଆଖିରେ ପଡ଼ିଲା ଦାରୁଣ ଋଣ ଯୋଗ। ମୁଁ କହିଲି, ଆରେ ଦାରୁଣ ଋଣ ମାନେ 6 ନମ୍ବରରୁ ଦେଖିବା କଥା। ଚାହେ ଚନ୍ଦ୍ରମାରୁ ଷଷ୍ଠ ସ୍ଥାନ ଦେଖ, ଚାହେ ଲଗ୍ନରୁ ଦେଖ, ଚାହେ ସୂର୍ଯ୍ୟରୁ ଦେଖ, ଚାହେ ବିନ୍ଦୁ କୁଣ୍ଡଳୀରୁ ଦେଖ। ତ କିନ୍ତୁ ଯେତେବେଳେ ଭିତରେ ପଶିକି ପ୍ରବେଶ କରିକି ପଢିଲି, ବାୟା ହେଇଗଲି। ଛୋଟ ଜିନିଷଟା, ଛୋଟ ସୂତ୍ରଟା, ବଡ଼ ସୂତ୍ର ନୁହଁ। ତ ସେଇଟା କ'ଣ ବୁଝାଉଛି? ଯେଉଁ ବ୍ୟକ୍ତି ଜୀବନ ସାରା କେବଳ ଋଣ କରି ଚାଲେ, ଲାଇନରେ ଲେଖା ହେଇଛି, ଋଣ ଆଣି ସୁଝି ନପାରି ଆତ୍ମହତ୍ୟା କରି ମରେ। ଗୋଟିଏ ସୂତ୍ର ଖାଲି ଦେଇଛି। ଆଉ ଯୋଉମାନଙ୍କର ଜାତକରେ ଯଦି ଏଇ କଣ୍ଡିସନ ଅଛି ସେ ସୂତ୍ର, ତାହେଲେ ଋଣୀ ହେଇକି ଦୟା କରିକି ମରନ୍ତୁନି। ଏବଂ ଜୀବନରେ ଗୋଟେ କସମ ଖାଇବା ଦରକାର ଯେ ବଞ୍ଚିଥିବା ଯାଏ ଏଟ୍ ଏନି କଷ୍ଟ ହାତ ତଳେ କରିକି କାହାଠୁ ନେବେନି। ଋଣ ମାନେ କେବଳ ଯେ ଜଣଙ୍କଠୁ ପଇସା ନେବାଟା ଋଣ ନୁହେଁ। ଋଣ ଗୋଟେ ବହୁ ଆୟାମୀ ବିଷୟ ଅଟେ, ସବୁ ଡାଇମେନସନର। ଯଦି ମାନେ ଅତି ନୀଚ ସ୍ତରରେ ଯଦି କୁହାଯିବ ଯେ ଯଦି ଜଣଙ୍କଠୁ ମୁଁ ସିନ୍ଦୁର ଟିକେ ବି ପିନ୍ଧିଦେଲି, ଆଉ ନାରୀମାନଙ୍କ କ୍ଷେତ୍ରରେ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ିଠୁ ଆରମ୍ଭ କରିକି, କିମ୍ବା କାହା ପାଖରୁ ଲୁଣ ଟିକେ ଯଦି ଆଣିଲି, ବହୁତ ଆଲର୍ଟ ରହିବା ଦରକାର। ମୁଁ ଛୋଟବେଳେ ମାନେ ଏକଦମ ଯେତେବେଳେ 4-5 କ୍ଲାସ୍ ଥାଏ, ଜେଜେ ପାଖରୁ ଆଉ ଅନ୍ୟମାନଙ୍କ ପାଖରୁ ନୂଆ ନୂଆ ସେତେବେଳେ ଟିକେ ଟିକେ ଦୀଘା ଲିତା ବିତା କଳା ବିକଳା ଶିଖୁଥାଏ। ଜେଜେ ଭାଇ ପାଖରେ। ଯେତେବେଳେ ଜେଜେ ମରିଗଲା, ତାପରେ ତା ସାନ ଭାଇ ପାଖକୁ ଯାଇକି ଶିଖୁଥାଏ। 100 ବର୍ଷର ବୁଢ଼ା ଆମର ଯିଏ ଜବାଘାଟରେ ଶରତ ପଣ୍ଡା ଆମର କକା ହେବେ, ତାଙ୍କ ଘର ସାଇଡରେ, ସେ ସନ୍ନ୍ୟାସ, ବଟ୍ ଆମରି ପଣ୍ଡା ମନୁଷ୍ୟ, କିନ୍ତୁ ଘର ଦ୍ୱାର ଛାଡ଼ି ଦେଇଥାନ୍ତେ, ସ୍ତ୍ରୀ ଛୁଆ ପିଲା ଛାଡ଼ି ଦେଇକି ଗୋଟେ ଛୋଟିଆ କୁଡ଼ିଆରେ ବସିକି ତାଙ୍କର ସବୁଦିନ ପୁରାଣ ପାଠ କରନ୍ତି। ଲୋକ ଆସନ୍ତି, ଯିଏ ଯାହା ଦକ୍ଷିଣା ଦେଲା। ସେ ବୁଢ଼ା ଛୋଟବେଳେ ଆମ ଘରକୁ ଆସୁଥିଲା। ଆମ ଘରେ ମା ତାଙ୍କୁ କ୍ଷୀର ଦେବ, କ୍ଷୀର ଦେଲେ ଆମ ହାତରେ ପଇସେ 2 ପଇସା ଅଣିଏ 2 ଅଣି ଦେଇକି ଯାଉଥିଲେ। ମା ତାଙ୍କୁ ରାଗେ, ଆପଣ ଆମେ ଗୋଟେ ଘରକୁ ଆସିଛନ୍ତି, ଘରର ବୁଜୁର୍ଗ ଲୋକ, ଆଉ ଦେଇକି ଆସୁଛନ୍ତି। କହିଲା, ମୁଁ ନ ଦେଇକି ତ ପିଇପାରିବିନି, ଖାଇପାରିବିନି। ଯୋଗ ବିଦ୍ୟାରେ, ଅଷ୍ଟାଙ୍ଗ ଯୋଗରେ ଏଇଟାକୁ ଆମର ଯେମିତି ୟମ ନିୟମ ଆସନ ପ୍ରାଣାୟାମ ଧାରଣା ଧ୍ୟାନ ସମାଧି, ସେଠି ସେମିତି ସେ ବିଷୟଟା ଅଛି। ଅପରିଗ୍ରହ, କାହାଠୁ ଗ୍ରହ, ଗ୍ରହ ମାନେ କ'ଣ? କାହାଠୁ କିଛି ଗ୍ରହଣ କରିଦେଲେ, ଯେକୌଣସି ଇଭେନ୍ ଜଣେ ଆସିଲା, ଆପଣଙ୍କୁ ଚନ୍ଦନ ଖଣ୍ଡେ ଦେଇକି ପଳେଇଲା କି କାଠ ଖଣ୍ଡେ ଦେଇକି ପଳେଇଲା, ଆପଣଙ୍କର ଖାତାରେ ଲେଖା ହେଇଗଲା। କାହିଁକିନା ଶନି ପାଖରେ ପୁରା ହିଷ୍ଟ୍ରି ରହିଛି ସବୁ, ଆଉ ସବକନସିୟସ୍ କେତୁ ପାଖରେ ଷ୍ଟକ୍ ରହିଛି। ତ ଋଣୀ ହେଇଗଲେ। ଛୋଟରୁ ଛୋଟ ଜିନିଷ, କାହାଠୁ କିଛି ଗୋଟେ ଆଣିଛନ୍ତି, ବାପସ କରିନା, ଆପଣଙ୍କୁ ଲାଗିଲା ହଁ କ'ଣ ହେଇଗଲା, ହଁ ତାଠୁ ତ ଆଣିଛି ଆଉ କିଛି ହବନି, ହଁ ତା ପାଖରେ ଅଛି ନେଇଗଲି। ଯାହା କିଛି ବି ଦ୍ରବ୍ୟ ବସ୍ତୁ, ଯାହା କିଛି ବି ଆପଣମାନେ ଗିଫ୍ଟ ବି ପାଉଛନ୍ତି, ସେଥିପାଇଁ ଆମର ସମ୍ବଲପୁରିଆ ଭାଷାରେ ଅଛି, ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। If you କାହାଠୁ ବି ତଳ ହାତ କରିକି ନେଇଯାଇଛନ୍ତି ମାନେ ଖାତାରେ ଲେଖା ହେଇଗଲା। ଏଇଟା ସେଇ ଜାତକ। ଏବଂ କୋଉମାନଙ୍କ ପାଇଁ ସବୁଠୁ ଡେଞ୍ଜର ଶୁଣି ଦିଅନ୍ତୁ। ଜନ୍ମ କୋଷ୍ଠୀର ଦ୍ୱିତୀୟ ସ୍ଥାନ, ମୁଁ ଏଇଟା ହିଁ ମତେ ବେଶୀ ହିଟ୍ କଲା। ଦ୍ୱିତୀୟ ସ୍ଥାନରେ 6 ନମ୍ବରରୁ ଦେଖିବି ନା 2 ନମ୍ବରରୁ ଦେଖିବି, ମାନେ ଓଭର କମନ। ହାଲାକି ଦ୍ୱିତୀୟ ବି is important part, ଧନ ସ୍ଥାନ ଅଟେ। ଜନ୍ମକୋଷ୍ଠୀର ଦ୍ୱିତୀୟ ସ୍ଥାନରେ ଦେଖନ୍ତୁ, ଦୁସ୍ଥାନରେ, ଦ୍ୱିତୀୟରେ ଏବଂ ଦୁସ୍ଥାନରେ ଶନି ଥିଲେ, ଖନା ଲେଖିଛନ୍ତି, ସେ ଜାତକ ଏ ପ୍ରକାର ଦୁର୍ଦ୍ଦଶା ହୋଇଥାଏ, ଶେଷରେ ଆତ୍ମହତ୍ୟା କରେ ଋଣ ପାଇଁ। ଜାଣିପାରିବନି, ନେଇ ଚାଲିଥିବ, କୋଉଠି ନା କୋଉଠି ଋଣରେ ପଡ଼ିକି ଚାଲିଥିବ। ଏମିତି ଲାଗିପାରିବ, ମୋ ବୋପାର ତ ଖାଇଲି ଆଉ ପିତୃ ଋଣ ନାହିଁ, ମୋ ଭାଇର ତ ଖାଇଲି, ଭାତୃ ଋଣ ନାହିଁ, ହଁ ତାହେଲେ ମଣିଷ ଚଳିବ କେମିତି? ନାଇଁ, ଚଳିବ ସମସ୍ତେ, କିନ୍ତୁ ଯାହାର ସେକେଣ୍ଡରେ ଯଦି ଶନି ବସିଲା, ଦେଖନ୍ତୁ ଦରିଦ୍ର ଦୋଷଟା ଯାଏ ମଙ୍ଗଳର, କିନ୍ତୁ ସେ ଋଣ କରାଏନି। ଶନି ଥିଲେ ଋଣ କରେ, ସେ ସବୁବେଳେ ଋଣ ଦେଇଦେ, ଋଣ କରି ନେଇଯାଏ।
ସେ ବ୍ୟକ୍ତି କେବଳ ଋଣ ପରେ ଋଣ କରି ଚାଲିଥାଏ। ଋଣ କାହିଁକି କରିବ? ଦୁଇ ପ୍ରକାର କାରଣ ପାଇଁ। ଗୋଟେ ହେଲା ମନ ଭିତରେ ଏମିତି ଇଚ୍ଛା ହବ, ଏ ଘରଟା ବଲିଲା, ଆଉ ଟିକେ ଯଦି ଏକ୍ସଟେନସନ କରିଦେଇଥାନ୍ତେ, ଆଉ ଟିକେ ଯଦି ଉପରକୁ ଉଠେଇ ଦେଇଥାନ୍ତେ। ଆବେ ତୁ ତ ଗୋଟେ ଲୋକ, ରହିବୁ ଜଣେ, ଖାଇବୁ ପିଇବୁ କି ତୋର ଦିଟା ଛୋଟ ଫ୍ୟାମିଲି, ତୁ 10ଟା ଘର କାହିଁକି କରିବୁ? ତୋର ବୟସ କେତେ ହେଲା, ବଞ୍ଚିବୁ କେତେ, ମରିବୁ? ରିଟାୟାର୍ଡ ହେଇଗଲା, ବୁଢାର ପଇସା ମିଳିଲା, ବନା ବିଲ୍ଡିଂ, ପଇସା ସର୍ଟେଜ ହେଲା, ଆଉ ଦିଟା। ମୁଁ ଦେଖିଛି ଏଠି ବହୁତ ଲୋକ ସେମିତି ହେଇଛନ୍ତି। ଲାଷ୍ଟ ସେ ଋଣରେ ମରିଗଲେ। ଲାଷ୍ଟ ଲୋକ ତାକୁ ଦୌଡ଼େଇଲେ, ଫୋନ ବନ୍ଦ କରିକି ବୁଲିଲା। ଲାଷ୍ଟ ଘର ବିକିକି ଋଣ ସୁଝିବାକୁ ପଡ଼ିଲା। ନାଇଁ, ଘର ତ ଅନ୍ୟମାନେ ବିକିଦେଲେ ସେ ମରିଗଲା ପରେ। ସେ ବ୍ୟକ୍ତି କେବଳ ଋଣ କରେ ନାହିଁ, ଅଧିକ ବ୍ୟୟ ମଧ୍ୟ କରିଥାଏ। ଆଉ ଯଦି ଏଇଟା ମୀନ ଲଗ୍ନ ହେଇଥିବ ଆଉ ଦ୍ୱାଦଶାଧିପତି ବନିକି ଦ୍ୱିତୀୟରେ ବସିବ, କିମ୍ବା କୁମ୍ଭ ଲଗ୍ନ ହେଇଥିବ ଏବଂ ଶନି ମକରାଧିପତି ଦ୍ୱାଦଶାଧିପତି ହେଇକି ଦ୍ୱିତୀୟ ସ୍ଥାନରେ ବସିଲା, ମଲା, tata, bye bye, thank you. ସେ ବ୍ୟକ୍ତି କେବଳ ଋଣ କରେ ନାହିଁ, ଅଧିକ ବ୍ୟୟ ମଧ୍ୟ କରିଥାଏ। ଧୁମ ଖର୍ଚ୍ଚ କରେ ବିନା ଫାଲତୁର। ଯୋଉ ଖର୍ଚ୍ଚ ଗୁଡାକ ତାକୁ ପଚାର, କାହିଁ କଲୁ? ପତା ନାହିଁ। ଏତେ ସବୁ ଜିନିଷ ଘର ସାରା କାହିଁ ପକେଇକି ରଖିଛୁ? କହିଲା ପତା ନାହିଁ, ପଡ଼ିଛି, ଆସିଛି, ଦେଇଛନ୍ତି। ଅନ୍ୟର ଜିନିଷକୁ ନେଇକି ଅନ୍ୟକୁ ଦାନ କରିଦବ। କପଡ଼ା ଆସିଲା, ତାକୁ ଦେଇଦେ। ଜିନିଷ ଆଇଲା, ତାକୁ ଦେଇଦେ। କାହିଁକି ଦେଲୁ? ଆଉ ଯଦି ଦେଲୁ, ତା ପ୍ରତିବଦଳରେ କ'ଣ ନେଲୁ? ନା, ମତେ ଆଉ ପଇସା ଦେ, ଆଉ ପଇସା ଦରକାର। ସେ ଋଣରେ ଭାରରେ ଲୋଡ ହେବା ଫଳରେ ଦିମାଗ କାମ ଆଉ କରେନି। ଏଠି ଲାଷ୍ଟ କ'ଣ ଲେଖା ହେଇଛି ଶୁଣନ୍ତୁ। ଅଧିକ ବ୍ୟୟ ମଧ୍ୟ କରିଥାଏ। ଋଣ କରି କିଏ ସିନା ଘୃତ ପିଏ, ଋଣಂ କୃତ୍ୱା ଘୃତଂ ପିବେତ। ଏ ଲୋକମାନେ କ'ଣ କରନ୍ତି? ଋଣಂ କୃତ୍ୱା ମଦ୍ୟಂ ପିବତି। ଲେଖିଦେଇଛି ପୁରା ଏକଦମ କଟ୍ ଲାଇନରେ ଲେଖିଦେଇଛି। କାରଣ ପୁସ୍ତକଗତ ବିଦ୍ୟା, ଆମ ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ ଦେଖିଦେଇଛି, ପ୍ରଚଣ୍ଡ ଏକ୍ସପିରିଏନ୍ସ ଦେଖିଦେଇଛି। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଦେଇଛି, ମିଥ୍ୟାବାଦୀ ଯୋଗ। ଏଇଠି ବି ସେଇଆ, ଯଦି କାହାରି ଜନ୍ମଗୋଷ୍ଠୀର ଲଗ୍ନରେ ମନ୍ଦ ମିଥ୍ୟାବାଦୀ ହୋଇଥାଏ, ସ୍ଥାନଗତ ହୋଇଥିଲେ ଏଭଳି ମନ୍ଦଗତ କାରଣ ସେ ବଞ୍ଚିଥାଏ, ଦୁଃଖ କଷ୍ଟ ପାଇଥାଏ। ବାଧିବ ଲୋକମାନଙ୍କୁ, କହିବା ଦରକାର ନାହିଁ। ଠିକ ଅଛି, ଆଶା କରୁଥିବେ ବୁଝୁଥିବେ। ଇଏ ମାନେ କେବେ ଜୀବନରେ ସତ କହନ୍ତିନି। ସତ କହି ମାନେ ତା ପାଖରେ ଗୋଟେ କଥା, ତା କଥା ମୋ ପାଖରେ, ଏଇ ସେ ଖରାପ, ତା ସହିତ କଥା ଲାଗୁନୁ। ତାକୁ କହିବେ, ଏଇ ତା ସହିତ କଥା ଲାଗୁନୁ। ଏଇ ଦିଆଟା ଟିଙ୍ଗି ଟିଙ୍ଗି ରଖିଥିବେ, ତାଠୁ କଥା ବାହାର କର, ତାଠୁ କଥା ବାହାର କର, ମଝିରେ ମଝିରେ କର। ଠିକ ଅଛି, this is a danger man. ଖଦା ଭଜନରେ ବହୁତ ବଢିଆ କଥା ଲେଖା ହେଇଛି। ଓକେ, ଧନ୍ୟବାଦ।